ନମସ୍କାର ଦର୍ଶକ ବନ୍ଧୁ, ଜାନୁଆରୀ 26 ତାରିଖ ଦିନ ସମସ୍ତ ମା ଭଉଣୀମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ହଁ ଦର୍ଶକ ବନ୍ଧୁ, କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ଏହାକୁ ନେଇ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନାର ସମସ୍ତ କିସ୍ତିର ଟଙ୍କା ଏକା ବେଳେକେ ପାଇପାରିବେ। କ'ଣ ରହିବ ଲାଟେଷ୍ଟ ଅପଡେଟ୍, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବହୁତ ମା ଭଉଣୀମାନେ ଏବେ ପଇସା ପାଇସାରିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇଛନ୍ତି। ଅର୍ଥାତ୍ ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ଆସିନି ଏବଂ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇକି ଅପେକ୍ଷା କରିଛନ୍ତି କେବେ ମିଳିବ ଚତୁର୍ଥ ପର୍ଯ୍ୟାୟର କିସ୍ତି ଟଙ୍କା, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଆପଣ ବହୁତ ଜଲ୍ଦି ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର କିସ୍ତିର ଟଙ୍କା। କାହିଁକି ନା ସମସ୍ତ ମା ଭଉଣୀମାନେ ଯେଉଁମାନଙ୍କର କିଛିଟା ତ୍ରୁଟି ଥିଲା, ସରକାର ଟିମ୍ ବସେଇ ସରକାର ଆଉଥରେ ସମସ୍ତଙ୍କର ଖାତାକୁ ଯାଞ୍ଚ କରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କର ଏକ ନୂଆ ଲିଷ୍ଟ ତିଆରି ହୋଇଛି। ସେହି ଲିଷ୍ଟରେ ଯେଉଁମାନେ କେବଳ ଯୋଗ୍ୟ ହିତାଧିକାରୀ ରହିଲେ, ସେହି ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଏହି ପଇସାଟି ଆସିଯିବ। ଯଦି ଆପଣ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି ଏବଂ ଅପେକ୍ଷା କରୁଛନ୍ତି, ସରକାର ବର୍ତ୍ତମାନ ଯଦି ଆପଣଙ୍କ ନାଁଟି ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ଆସୁଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଏକା ବେଳକେ 20,000 ଟଙ୍କା, ଯାହାକି ପ୍ରଥମ କିସ୍ତିର 5,000, ଦ୍ୱିତୀୟ କିସ୍ତିର 5,000, ତୃତୀୟ କିସ୍ତିର 5,000 ଏବଂ ଚତୁର୍ଥ କିସ୍ତିର 5,000, ଟୋଟାଲ ଏମିତି ଭାବରେ 5,000 ହୋଇ ଚାରିଥରକର କିସ୍ତିରେ ଟୋଟାଲ ଆପଣଙ୍କୁ 20,000 ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ଯାହାଦ୍ୱାରା ଆମେ ଜାଣିପାରିବା ଯେ କେତେ ଜଣ ମା ଭଉଣୀ ବର୍ତ୍ତମାନ ବି ପଇସା ପାଇନାହାନ୍ତି ଏବଂ ସରକାରଙ୍କୁ ମଧ୍ୟ ଆମେ କିଛି କହିପାରିବା। ଦର୍ଶକ ବନ୍ଧୁ, ସରକାର ବର୍ତ୍ତମାନ ପୋର୍ଟାଲରେ ବହୁତ ସାରା ସୁବିଧା ଯୋଗାଇ ଦେଇଛନ୍ତି। ଯେମିତି ଆଗରୁ ଦେଖୁଥିବେ OTP verification ଭୁଲ ହେଉଥିଲା ଆପ୍ଲାଏ ସମୟରେ, କିନ୍ତୁ ବର୍ତ୍ତମାନ ତାହା ନାହିଁ, ତାହା ବର୍ତ୍ତମାନ ସବୁ ଠିକ୍ ହୋଇଯାଇଛି। ଯଦି ଆପଣଙ୍କର କିଛି ଡକୁମେଣ୍ଟରେ ଭୁଲ ଭାଲ ରହୁଛି, କିଛି ଅସୁବିଧା ନାହିଁ, ଆପଣ ଆଉ ଥରେ ରିଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣ ଯଦି କିଛି ତ୍ରୁଟି ରହୁଛି, ତାହେଲେ ଆପଣଙ୍କର ସଲ୍ୟୁସନ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କର କିଛି ଯଦି ତ୍ରୁଟି ଅଛି, ତାହେଲେ ତା'ର ସଂଶୋଧନ କରି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପ୍ରୋବ୍ଲେମ୍ ପାଇଁ ଏକ ଭିଡ଼ିଓ କରି ଆଣିବି। ଏଣୁକରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।